ବର୍ତ୍ତମାନର ଏକ ବଡ଼ ଦୁଃଖଦାୟକ ଖବର ଆସି ଆମ ପାଖରେ ପହଞ୍ଚିଛି। ଲକ୍ଷ୍ମୀ ଦେଖିବା ପାଇଁ ଘରେ ଲୁଗାପଟା ପିନ୍ଧୁଥିବା ବେଳେ ଘରୁ 3.5 ବର୍ଷର ଶିଶୁପୁତ୍ରର ଅପହରଣ, ଯାହାକି ସାରା ଅଞ୍ଚଳବାସୀକୁ ସ୍ତବ୍ଧ କରିଦେଇଛି। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ମଙ୍ଗଳପୁର ଗ୍ରାମର ଫାରୁକ ଖାନଙ୍କ ଘରେ। ମା ସବାନା ବେଗମଙ୍କ କହିବା ଅନୁଯାୟୀ ଗତକାଲି ଦିବା 11 ଘଟିକା ସମୟରେ ତାଙ୍କର 3.5 ବର୍ଷର ଶିଶୁପୁତ୍ର, ଯାହାଙ୍କ ନାମ କବୀର ଖାନ, ନିଜ ଘରେ ଅଗଣାରେ ଖେଳୁଥିଲା ଏବଂ ଏହି ସମୟରେ ଶିଶୁପୁତ୍ରର ମା ସବାନା ବେଗମ ଘରେ ରୋଷେଇ କରୁଥିଲେ ଏବଂ ତାଙ୍କ ଶାଶୁମା ପାଖ ଗାଁରେ ଚାଲିଥିବା ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଘର ଭିତରେ ଲୁଗାପଟା ମଧ୍ୟ ପିନ୍ଧୁଥିଲେ। ସେହି ସମୟରେ ଜଗତସିଂହପୁର ସହର ଉପକଣ୍ଠ କୋର୍ଟ ଛକ ନିକଟରେ ରହୁଥିବା ସବାନାଙ୍କ ଭଉଣୀର ପୁଅ ରାଜା ଏବଂ ତାଙ୍କ ସାଙ୍ଗରେ ଜଣେ ଅଚିହ୍ନା ଯୁବକ ଆସି ସବାନାଙ୍କ ଘରେ ପହଞ୍ଚିଥିଲେ। ପହଞ୍ଚିବା ପରେ ପୁଅ କବୀର ସହ ମଧ୍ୟ ଖେଳୁଥିଲେ। କିଛି ସମୟ ପରେ ସବାନା ଆସି ଦେଖନ୍ତି ତ ତାଙ୍କ ପୁଅ କବୀର ସେଠାରେ ନାହିଁ। ଭଉଣୀର ପୁଅକୁ ପଚାରିବାରୁ ସେ ଦେଖିନାହାନ୍ତି ବୋଲି କହିଥିଲେ। ସବାନା ବେଗମ ଏବଂ ତାଙ୍କ ଶାଶୁ ଶ୍ୱଶୁର ସାହି ପଡ଼ିଶାରେ ବହୁ ଖୋଜାଖୋଜି କରିବା ପରେ ନିରାଶ ମଧ୍ୟ ହୋଇଥିଲେ। ଆଉ ଘରେ ଦେଖିଲା ବେଳକୁ ଏପଟେ ସବାନାଙ୍କ ଭଉଣୀର ପୁଅ ରାଜା ଏବଂ ତାଙ୍କ ସାଙ୍ଗରେ ଆସିଥିବା ସେହି ଅଚିହ୍ନା ଯୁବକ କେଉଁଆଡ଼େ ପଳାଇ ଯାଇଥିଲେ। ତାପରେ ସବାନା ମଧ୍ୟ ରାଜାକୁ ବାରମ୍ବାର କଲ୍ କରିଥିଲେ ସୁଦ୍ଧା ସେ ଆଉ ଫୋନ୍ ରିସିଭ୍ କରିନଥିଲେ। ତାଙ୍କ ଉପରେ ସନ୍ଦେହ ଅଧିକ ହେବାରୁ ସବାନା ବେଗମ ଜଗତସିଂହପୁର ଥାନାରେ ଏହା ଏକ ଯୋଜନାବଦ୍ଧ ଅପହରଣ ବୋଲି ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏହି ଅଭିଯୋଗ ପାଇଲା ପରେ ଜଗତସିଂହପୁର ଥାନା ପକ୍ଷରୁ ତନାଘନା ତଦନ୍ତ ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ଲାଲାସାହିର ଜଣେ ଯୁବକକୁ ଥାନାରେ ଅଟକ ରଖାଯାଇଛି।
ଘର?
ମଙ୍ଗଳପୁର।
କ'ଣ ହେଇଥିଲା ଆଜି ଥାନାକୁ ଆଜି ଯାଇଥିଲେ?
ମୋ ଛୁଆକୁ ନେଇକି ଘର ଦ୍ୱାର ଠିଆ ହେଇଥିଲା। ମୁଁ କହିଲି ତାକୁ ଘର ଭିତରକୁ ନେଇକି ଯା। ମୋ ଛୁଆକୁ ନେଇକି ଗଲା। ମୁଁ ସେଇ ଲକ୍ଷ୍ମୀ ଦେଖିବ ବୋଲି କପଡ଼ା ପିନ୍ଧିଛି। ମୁଁ 5 ମିନିଟ୍ ପରେ ଆସିଲି, କାର୍ ଗୋଟାଏ ନେଇକି ୟାଙ୍କ ପଛେ ପଛେ ଗଲା, ପଛ ବ୍ରେକ୍ କଲା। ମୁଁ କହିଲି କାର୍ କାହିଁକି ଆସିଛି? ଗଲୁ ଗେଲି, ଆମ ଛୁଆକୁ କହିଲୁ କପଡ଼ା ପିନ୍ଧିବ, ଯିବ ଆମ ସାଙ୍ଗରେ ଲକ୍ଷ୍ମୀ ଦେଖିବାକୁ, ପିନ୍ଧିକି ବୁଲୁଛି। ଆଉ ଝିଅ ଆସିକି ପୁଅକୁ ଖୋଜିଲା ବେଳେ କାର୍ ଫେରାର। ଆମେ ଯେମିତି ଛୁଆକୁ ଖୋଜିଛୁ, ସେ ତା ସାଙ୍ଗରେ ପିଲାଟା ଆଉ ସେ ରାଜା ବୋଲିକି ପିଲା।
ଯିଏ ନିଖୋଜ ହେଇଛି ତାଙ୍କ ନାଁ କ'ଣ? ଯିଏ ନିଖୋଜ ହେଇଛି ଯୋଉ ତାଙ୍କର କ'ଣ ହେବେ ଆପଣ?
ଦେଖ ଦେଇଛି ମୋ ସ୍ୱାମୀ।
ନାଇଁ,
ଯିଏ ନିଖୋଜ ହେଇଛି, ଯିଏ ମାନେ ପିଲା ହଜି ଯାଇଛି,
ମୁଁ ତା ଜେଜେମା ଅଛି।
ତା ନାଁ କ'ଣ?
କବୀର ଖାନ। ମୋ ନୁଗାକୁ ଏମିତି ଧରୁଛି। ମୁଁ କହିଲି ତୁ ଚାଲ, ମୁଁ ଆଉଛି, ଯିବା।
ତମ ନାଁଟା କହିଲେ?
ଶେଖ ରହମାନ।
ଆଚ୍ଛା, ଘର?
ମଙ୍ଗଳପୁର।
ଆଜି କ'ଣ ହେଇଥିଲା ଯେ ଥାନାକୁ ଯାଇଥିଲେ ଆପଣ?
ଥାନାକୁ ଯାଇଥିଲି କ'ଣ, ମୋ ଭଉଣୀର ନାତି ଖେଳୁଥିଲା। ସେଇ ସମୟରେ ମୋ ଭାଣିଜୀ ବୋଉର ଭଣଜା ଆଉ ଅଜଣା ଯୁବକ ଜଣ ତାଙ୍କ ସାଙ୍ଗରେ ଯାଇ ତାଙ୍କ ଘରେ ପହଞ୍ଚିଲେ ବାଇକ୍ରେ। ତାଙ୍କ ପଛରେ ଗୋଟେ କାର୍ ଯାଇ ପହଞ୍ଚିଲା। ଇଏ ଦୁଇ ଜଣ ପିଲା ତାଙ୍କ ଘର ଭିତରକୁ ପଶିଗଲେ। ତାପରେ କାର୍ ସେଠି ଠିଆ ହେଇଗଲା। ସେ ୟାଙ୍କ ଭଉଣୀର ପୁଅ ସେ ପୁଅକୁ ମୋ ନାତିକି ଧରିଥିଲା।
ପୁଅ କେତେ ବର୍ଷ ହବ?
ପୁଅକୁ 3 ବର୍ଷ 6 ମାସ, ଆଉ ତା ହାଇଟ୍ ହେବ 3 ଫୁଟ ହାଇଟ୍ ହେବ। ତାପରେ ଇଏ ଘର ଭିତରେ ରୋଷେଇ କରୁଥିଲେ। 10-15 ମିନିଟ୍ ପରେ ବାହାରକୁ ଆଇଲା ପରେ ୟାଙ୍କ ଭଣଜା ଛୁଆ ଧରିଥିଲା। ଇଏ ତାପରେ ଦେଖିଲେ ସେ ଛୁଆ ନାହିଁ। ଅନେକ କହିଲେ ମୋ ଛୁଆ ନା ମୋ ଛୁଆ, ତୁମ ଛୁଆକୁ ମୁଁ ଏଠି ଧରିଥିଲି, ଛାଡ଼ିଦେଲି। ନା କାହିଁ, କୁଆଡ଼େ ଗଲା? ଇଏ ଖୋଜାଖୋଜି କଲେ, ଦେଖିଲା ବେଳକୁ କାର୍ ସେଠି ନାହିଁ, କାର୍ ସେଠୁ ପଳେଇଛି। ତାପରେ ଆମେ ଛୁଆ ଛୁଇ ଯେତେବେଳେ ଖୋଜିଲୁ, ଇଏ ସେତିକି ବେଳେ ଇଏ ଛୁଆ ଦୁଇ ଜଣ ଯେଉଁ ବାଇକ୍ରେ ଯାଇଥିଲେ, ସେ ବାଇକ୍ ନେଇକି ପଳେଇ ଆଇଲେ। ଆମେ ଖୋଜି ସାରିଲା ପରେ ନ ପାଇବାରୁ ଆମେ ଥାନା ଦ୍ୱାରସ୍ଥ ହେଲୁ।
ଯୋଉ କାହାକୁ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଏଇ ଦୁଇ ଜଣ ଯାଇଥିଲେ ପ୍ଲସ୍ କାର୍ ଯାଇଥିଲା, ତାଙ୍କୁ ସନ୍ଦେହ କରୁଛୁ ଆଉ।
କିଏ କିଏ?
ଯୋଉ ଦୁଇ ଜଣ, ତାଙ୍କ ନାଁ କ'ଣ?
ମୋ ଭାଣିଜୀ ବୋଉର ଭଣଜା ଆଉ ପ୍ଲସ୍ ଅଜଣା ଯୁବକ ଜଣେ।
ଆଚ୍ଛା, କାର୍ ଯାଇଥିଲା, କାର୍ର ନମ୍ବର ଫମ୍ବର?
ନାଇଁ, କାର୍ର ନମ୍ବର ଆମେ ଦେଖିନୁ।
ଦେଖିବାକୁ ବାକି ରହିଲା ଜଗତସିଂହପୁର ପୋଲିସ କେତେ ଜଲ୍ଦି ପ୍ରକୃତ ଆସାମୀକୁ ଗିରଫ କରିବା ସହ ଅପହରଣ ଶିକାର ହୋଇଥିବା ଉକ୍ତ ଶିଶୁପୁତ୍ରକୁ ଉଦ୍ଧାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍,